ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ ବୋଲି ଆଶା କରୁଛେଁ। ଆମେ ବଢ଼ିଆରେ ଅଛୁଁ। ଆଉ ଆଜି ମାନେ କାଲି ଥିଲା ଶିବରାତ୍ରି, ଆଉ ଶିବରାତ୍ରିରେ ଆମେ ଦୁଇଟା ଉପାସ କରିଥିଲୁ। ଆଉ ଉପାସର ଆରେ ଦିନେ କିନି ଅଥା ପିଥା ତ ଲାଗ୍ସି ଟିକେ, ହେଲେ କିନି ଖାଇବାର୍ ଲାଗି ମନ୍ ଲାଗ୍ସି ବାସି ପଖାଲ୍। ବାସି ପଖାଲ୍ ଦେଲା ହେଲାନି ଉପାସର ଆରେ ଦିନେ ମଜା ଆସିଯାଏସି। ହେଲେ କାଁ କରବ, ବାସି ତ ମାନେ ଭାତ ତ ମୁଇଁ ନା ରାନ୍ଧି, ଛୁଆମାନେ ଖିଚଡ଼ି ଖାଇମୁ କହିଲେ, ଖିଚଡ଼ି ଖାଇଲି କେନକା ଭାତ ରାନ୍ଧିଥିଲେ କେନ ବାସି ପଖାଲି ତ ରାତି ସେ ପ୍ରସାଦ ଖାଇଲୁ, ତ ଛୁଆମାନେ ଆଉ ନା ଖାଉ କହିଲେ, ତ ଭାତ ନା ବନେଇ ବିଲକୁଲ ବି। ଆଉ ପ୍ରସାଦ ଖାଇଲୁ। ତାରପରେ ସକାଳେ ଏଇଟା ବାହାଚିଥିଲା ଟିକିରି, ମୁସିଝା, ଫଳମୂଳ ସବୁ, ତ ସେଟା ନାସ୍ତା ହେରିକା ହେଇଛେ, ନାସ୍ତା କରି ସକିଛୁଁ। ଆଉ ସେ ଗଲେନ ଆଜି ଯାଇଛନ୍ ହାଦିକା ଦୁକାନ ଯାଇଛନ୍, ଛୁଆମାନେ ଖେଲୁଛନ୍। ଆଉ ଆଜକା ଛୁଟି ଅଛେ ସ୍ନେହାର। ତ ଆଜି ଗୋଟେ ନୂଆ ଫଲ୍ ବନାମା, ସିଜନ୍ର ପହଲା ଫଲ୍। ମାନେ ସିଜନ୍ରେ ଯେନ୍ ଜିନିଷ୍ ମିଲ୍ସି ପହଲା କରିନା ବହୁତ ବଢ଼ିଆ ଲାଗ୍ସି। ଆବାର ଆଜି ନୂଆ ଫଲ୍ କାଣା ବନଉଛେ ମୁଇଁ, ଚାଲୁନ୍ ଆପଣମାନଙ୍କୁ ଦେଖାମି, ଯେନ୍ଟା ବହୁତ ବଢ଼ିଆ ଲାଗ୍ସି। ଇହାଦେକା ଛୋଟ ଛୋଟ କଷି କଷି ମିଲୁଛେ ସେ ଜିନିଷଟା। ତ କାଣା ବନଉଛେଁ ଆପଣମାନଙ୍କୁ ଦେଖଉଛେଁ। ଆଜି କାଟମା ବାଛମା। ତ ଦେଖୁନ୍, ଏନ୍ତା ଛୋଟ ଛୋଟ ହେଇଛେ କଷି କଷି ବାଗି। ଆଉ କଷି ହଉ କି ଯେନ୍ତା ହଉ, ନୂଆ ଫଲ୍ ମିଲିଛେ ମାନେ ଆଜ୍ ବନାବାର୍ ଅଛି। ପହିଲା କରି ଆଜି ବନଉଛୁ ଆମେ ଖରା ମାସର ନୂଆ ଫଲ୍ ପଣସ ତୁନ୍। ତ ଚାଲୁନ୍ କାଟମା। ତ ଏଇଟା ବେଶୀ ବଡ଼କା ବଡ଼କା, ତାର ଛାଲିଟା ବି ବେଶୀ କଣ୍ଟା କଣ୍ଟା ବାଗି ନିଏ ହୁଏ, ଛୋଟ ଛୋଟ ଅଛି। ତ ଏଟାକେ ଟିକେ ଟିକେ ଛାଞ୍ଚି ଛୁଞ୍ଚା କରି ବଢ଼ିଆ ସେ ବନାମା। ତ ଚାଲୁନ୍, ମୁଇଁ କେନ୍ତା କାଟୁଛେଁ ଦେଖାମି, ଆଉ ପଣସ ବନାମା କେନ୍ତା ପ୍ରକାରେ ମୁଇଁ ବନାସି, ଆପଣମାନଙ୍କ ସେଟା ଆଜି ସେୟାର କରମି।
ଦେଖୁନ୍ ଦେଖା, ଏଇଟା ପଙ୍ଖିରେ ତେଲ ଟିକେ ଲଗେଇ ଦଉଛେଁ, ତାରପରେ ପଣସକେ କାଟୁଛେଁ। ପଣସରେ ଯେନ୍ ଗୁରସ୍ ବାହାରସି କିନି, ସେଟା ଲାଗ୍ସି ବେଲକେ କିନି ପୁରା ଚପ୍ ଚପ୍ କର୍ସି, ପୁରା ଲଟକି ଯାଏସି ଲଠା ବାଗି। ତ ସେଟା ନା ହୁଏ, ଆଉ ହାତେ ବି ଏନ୍ତା ତେଲ ଟିକେ ଲଗେଇଦେବେ, ତାରପରେ ପଣସକେ ଫିର୍ କାଟବେ, ମାନେ ଛାଲି ଛଡ଼ାବେ। ତ ହାତେ ଲାଗଲେ ବି ନା ତେଲ ଲାଗିଥିସି ବେଲେ ସେଟା ଅଲଗା ହେଇଯାଏସି। ଆଉ ତେଲ୍ ନା ଲଗେଇଥିବେ, ଏନ୍ତେ କାଟବେ ବେଲେ କିନି ଓହୋ ନା କହ, ଯେନ୍ତା ଲଟକା ଲଟକିବା ଯେ ହାତଟା କଲା ବାଗିର୍ ବି ହେଇଯାଏସି ସେ କସ୍ ଲାଗିକରି। ତ ଦେଖୁନ୍, ଏନ୍ତା ପ୍ରକାର କାଟି ଦଉଛେଁ। ଆଉ ଛୋଟିଆ କଷି ବେଲକେ କିନି ବେଶୀ ଗୁଦାଲ ବାହାରବାର୍ କହ, ଛୋଟ ଛୋଟ ଟୁକୁଡ଼ା ହଉଛେ। ଆଉ ଯେନ୍ତା ବି ହଉ, ନୂଆ ଫଲ୍ ଘାଏ ବନେଇଲେ ଫିର୍ ଧୀରେ ଧୀରେ ପଣସଟା ଆଉ ଟିକେ ବଡ଼ଖା ହେଲେ ବଢ଼ିଆ ଲାଗ୍ବା। ଦେଖୁନ୍, ଏନ୍ତା କରି ଛାଲି ଛଡ଼େଇ ଦଉଛେ। ଆଉ ମଝାରେ ଯେନ୍ ଧାରି ବାହାରସି, ସେଟାକେ କାଟିକିରି ଫେକିଦେବେ ଏନ୍ତା, ନାଇଁ ତ କିନି ପୁରା କଷା ଲାଗ୍ସି। ଏକ ତ କଷି, ଆଉ ସେଟାକେ ଯଦି ଦେଇଦେମି କିନି ଆଉ ଟିକେ କଷା ଲାଗ୍ବା, ତ ଖାଇ ନା ହୁଏ। ମସଲା ମିର୍ଚା ଯେନ୍ ତେଲ୍ ଲଗାମି କିନି ସେଟା ଖରାପ ହେଇଯିବା ପୁରା। ତ ସେଥିର୍ଲାଗି ସେଟାକେ ନାଇଁ ଦେବେ। ଆଉ ପଙ୍ଖିଟା ବି ଦେଖୁନ୍ ଛୋଟ ଅଛି। ଆଉ ପଙ୍ଖି କିନି ମୁଇଁ ଭାଜି କାଟିଲେ କି ମାଖନ୍, ପଣସ, ଇ ଜିନିଷ୍ ମାନେ ମୁନଗା ଏଇଟା ମାନେ କାଟିଲେ ପଙ୍ଖିକି କାଟ୍ସି। ଆଉ ବେଶୀ କରି ତ ମୁଇଁ ଚକୁ ବ୍ୟବହାର କର୍ସି କହ। ଚକୁଥି ଠିଆ ଠିଆ କାଟି ପକାସି ମୁଇଁ। ଏନ୍ତା ବସଲା ବୁତା ଯେନ୍ତା ଭାଜି ଶାଗ୍ ହେଲା, ଏଇଟା ମାନେ ହିଁ ହେସି କହ। ଆଉ ଗୋଟେ ବଡ଼ଖା ପଙ୍ଖିଟେ ବି ଅଛି ଯେ ସେଟା ନାଇଁ ବାହାର କରବାର୍ ନ, ଇଥି କାମ୍ ଚଲି ଯାଉଛେ କହିକିରି। ଆଉ ଏଇଟା ମା ବାପା ଯେତେବେଲେ ଥିଲେ କିନି ରାୟଗଡ଼ ନ, ସେତ୍କି ବେଲେ ପଙ୍ଖିକି ନେଇକରି ଆସିଥିଲେ। ଦେଖୁନ୍, ଏନ୍ତା କାଟି ବାଛି ନଉଛେ, ଫିର୍ ରାନ୍ଧଲା ବେଲେ ଦେଖାମି।
ତ ସାଙ୍ଗମାନେ, ମୁଇଁ ଝରକା କଢ଼େଇ ଦେଇ ଯାଉଛେଁ ପାନି ଟିକେ ଦେଇକିରି ପଣସକେ। ଆଉ ଆଜି ତ ପୁରା କଷି ଅଛି କହ ପଣସଟା। ତ କଢ଼େଇ ବି ଭାପରେ ସିଝେଇ ଦେଲେ ସିଝିଯିବା ସେଟା, ନାଇଁ ତ ମୁଇଁ ବେଶୀ କରି କୁକର୍ ଥି ସିଝାସି ପଣସକେ। ତ ଆପଣମାନେ ଚାହିଁବେ ତ କୁକର୍ରେ ବି ସିଝେଇ ପାରିବେ, ଗୋଟେ ସିଟିରେ ହିଁ ସିଝିଯିବା। ଆଉ କଷି ବେଲେ ତ ଘାଇକେ ହେଇଯିବା। ସନ୍ତୁଳି କରି ବନାଲେ ବି ହେସି, ଛାନି କରି ବନାଲେ ବି ହେସି, ହେଲେ ସିଝେଇ କରି ବନାବାଟା ଆହୁରି ବଢ଼ିଆ ଲାଗ୍ସି। ତ ସବୁ ପ୍ରକାରର ମୋର୍ ଚଲ୍ସି, କେବେ କେବେ ଛାନିକରି ବନାସି, କେବେ କେବେ ସିଝେଇକରି ବନାସି। ତ ଆଜି ସିଝେଇକରି ବନାମା। ତ ଦେଖୁନାହାନ୍ତି ତ ମୁଇଁ ପାଏନ୍ ଦେଇଦେଲି ନ, ଆଉ ଧୁଇ ଧୁଆ କରି ବଢ଼ିଆ କରି ରଖିଛେ ମୁଇଁ ପଣସକେ। ଟିକେ ନୁନ୍ ଟିକେ ଦେଇକରି ମୁଇଁ ଢାବିଦେଲି ଇହାଦିକା, ସିଝୁ ସେଟା। ତାରପରେ ମସଲାରେ ମୁଇଁ କାଣା କାଣା ଦେଇଛେଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ ଗୋଟେ ଦେଖିପାରୁଥିବେ, ପିଆଜ ଦେଇଦେଇଛେଁ, ପିଆଜ, ଲେସୁନ୍ ଆଉ ପୋସ୍ତ ଦାନା, ଧନିଆ, ଜିରା, ମରିଚ ଆଉ ଶୁଖା ମିର୍ଚା କିନି ଗୁଟେ ଦଉଛେଁ, କାହିଁକି ବେଲେ ଛୁଆମାନେ ଅଛନ୍, ବେଶୀ ରାଗ କଲେ ଖାଇ ନାଇଁ ପାରନ୍।
ଅଦା ଦଉଛେଁ ଆଉ ପାତଲଘଣ୍ଟା ଟିକେ। ତ ଏଇ ସବୁକେ ପିସିକରି ଆନି ଆସ୍ମି ଇହାଦେକା। ଆଉ କିଏ କିଏ କିନି ଗୁଣ୍ଡା ମସଲା ବି ଦେଇଦେସନ୍, ଲେସୁନ୍ ଆଉ ପିଆଜର ପେଷ୍ଟ ବନେଇ କରି। ତ ସେନ୍ତା ବି ଦେଇପାରୁଛନ୍ ଆପଣମାନେ, ଯେନ୍ତା ମସଲା ଆପଣମାନଙ୍କୁ ପସନ୍ଦ ସେନ୍ତା ବନେଇ ପାରବେ। ତ ମୁଇଁ ମସଲାକେ ବାଟି ଆନସି, ଫେର୍ ଆପଣମାନଙ୍କୁ ବନାଲା ବେଲେ ଦେଖାମି।
ତ ଦେଖୁନ୍, ଢକନ୍ ଅଲଗେଇ କରି ଦେଖିଲି ପଣସଟା ସିଝିଲାନ କି କେନ୍ତା। ତ ସିଝିଯାଇଥିଲାନ, ଇହାଦେକା ଥାଳିରେ ମୁଇଁ ଉଲଚି ଆନୁଛେଁ ସବୁକେ, ଆଉ ଯେନ୍ ପାଏନ୍ଟା କିନି ସେ ପାଏନ୍କେ ପକେଇଦେମି। ଆଉ ତାରପରେ ଦେଖୁନ୍, ସୁର୍ଷୋ ତେଲ୍ ଦେଇ ଦଉଛେଁ। ରିଫାଇନ୍ ତେଲ୍ ଦେଲେ ବି ହେବା, ହେଲେ ସୁର୍ଷୋ ତେଲ୍ ଥି କିନି ଟେଷ୍ଟି ଲାଗ୍ସି ପଣସ ତରକାରୀଟା। ଆଉ ଜିରା ଟିକେ ଦେଇକରି ତେଜପତ୍ର ଦେଲି, ତାରପରେ ପିଆଜ ଦେଇଦେଲି ଦେଖୁନ୍, ଆଉ ବଢ଼ିଆ ସେ ତାହାକେ ଲାଲ୍ କରି ଭାଜିଦେମା ଇହାଦେକା। ପିଆଜଟା ହେଇଗଲେ ଫିର୍ ମସଲା ଯେନ୍ ବାଟିକରି ଆନିଛେଁ, ସେ ମସଲାକେ ଦେଇଦେଲି ଦେଖୁନ୍। ତାପରେ ହଲ୍ଦି 1 ଚାମଚ, କଲର୍ ପାଉଡ଼ର 1 ଚାମଚ, ଗରମ ମସଲା ଟିକେ ଦେଇ ଦଉଛେଁ। ଆପଣମାନେ ଯେନ୍ ମସଲା ବ୍ୟବହାର କରସନ୍ ସେଟା ହିଁ ଦେବେ। ମସଲା ଟିକେ କଷି ହେଇଯାଉ ବଢ଼ିଆ କରି। ତାରପରେ ଦେଖୁନ୍, ପଣସକେ ଦେଇ ଦଉଛେଁ ଆଉ ଇହାଦେକା 2 ମିନିଟ୍ ତାହାକେ କଷବାର୍ ଅଛି ପଣସ ସାଙ୍ଗେ ମସଲାକେ। ଆଉ ଫିର୍ ତାରପରେ ଦେଖୁନ୍, ପାଏନ୍ ଟିକେ ଦେଇ ଦଉଛେଁ, ବେଶୀ ପାଏନ୍ ନା ଦେବାର୍। ଆଉ ଇ ପଣସ ମସଲା କଷାଟା ଟିକେ ଚପଚପିଆ ହେବା, ଝୋଲ୍ କରବାର୍ ନାନ। ବେଲେ ଟିକେ ବାକି ପାଏନ୍ ଦେଇକରି ଢାପି ଦେମି ତାହାକେ, ନୁନ୍ ଟିକେ ଦେଇକରି କହ ତ। ତ ଦେଖୁନ୍, ଢାପି ନେଇଥିଲି, ଫିର୍ ଅଲଗେଇ ନେଲି ନା, ଆଉ ଚିକେନ୍ ମିଟ୍ ମସଲା ହାଲକାଟା ଦେଇ ଦଉଛେଁ ଆଉ ଘାଣ୍ଟି ଦଉଛେଁ। ଆଉ ନୁନ୍ ଦେଲାଟା ଆପଣମାନଙ୍କୁ ନା ଦେଖେଇନା। ତାପରେ ଦେଖୁନ୍, ହେଇଯାଇଥିଲା ନ ପଣସଟା, ଫିର୍ କିନି କସ୍ତୁରୀ ମେଥି ଟିକେ ଦେଇଦେଲି ମୁଇଁ। ଆଉ ଇହାଦେକା ଅଲଗେଇ କରି ରଖିଦେମା କଢ଼େଇକେ। ଆଉ ଫିର୍ ତାରପରେ ଦେଖୁନ୍, ଇଟା ଆଲୁ ଆଉ ବାଇଗଣର ଚିପ୍ସ ବନଉଛେଁ ମୁଇଁ। ଆଉ ଏଥି କାଣା କାଣା ଦେଇଛେଁ ଆପଣମାନଙ୍କୁ ମୁଇଁ କହିଦଉଛେଁ। ଚାଉଲ୍ ଗୁଣା ଟିକେ ଆଉ ବେସନ ଗୁଣା ଟିକେ, ଆଉ ତାରପରେ ନୁନ୍, ମିଟ୍ ମସଲା, ହଲ୍ଦି, କଲର୍ ଆଉ ବଟା ମସଲା ଟିକେ ବାଗିର୍, ଯେନ୍ତା ଜିରା, ଲେସୁନ୍ ଆଉ ମିର୍ଚା, ହେନ୍ତା ଅଦା ଏଟା ଥିଲା ଟିକେ, ଆଉ ଦେଇକରି କିନି ତାହାକେ ବଢ଼ିଆ ସେ ଗୁଲି ଗୁଲା କରି ତାହାକେ ରଖିଥିଲି ମୁଇଁ। ଆଉ ତାରପରେ ଏଇଟା ଛାନି ଦଉଛେଁ। ଆଉ ଛୁଆମାନେ ବହୁତ ହି ପସନ୍ଦ କରସନ୍ ଆଲୁ ଆଉ ବାଇଗଣକେ ଏନ୍ତା ଛାନି ଦେଲେ କିନି ମସ୍ତ ସେମାନେ ଖାଏସନ୍। ସେମାନେ ଭାତ୍ ନୁ ବେଶୀ ଚିପ୍ସକେ ଖାଏବେ। ତ ଛୁଆମାନଙ୍କର ବହୁତ ପସନ୍ଦ, ମାନେ ଏନ୍ତା ଛାନଲା ହଉ କି ଭଜା ହଉ କି ସିଝା, ଆଲୁକେ ବହୁତ ପସନ୍ଦ ସବୁ ଛୁଆକର୍। ତ ଦେଖୁନ୍, ବାଇଗଣକେ କିନି ଏନ୍ତା ଲମ୍ବା ଲମ୍ବା କାଟି ଦେଇଛେଁ, କାଇଁ ବେଲେ ନା ଲମ୍ବା ଲମ୍ବା ବାଇଗଣ ଥିଲା, ସେ ଗୋଲ ଗୋଲର ମୋଟା ଟାଇପ୍ର ବାଇଗଣ ନା ଆସିକି ହେନ୍ତାଟା ନା ଥାଇ, ସେଥିର୍ଲାଗି ମଝାରେ ଦୁଇ ଫାଲ୍ କରି କରି କିନି ଏଟାକେ ଏନ୍ତା ଲମ୍ବା ଲମ୍ବା କରି କାଟି ଦେଇଛେଁ ବାଇଗଣ। ତ ଦେଖୁନ୍, ରେଡ଼ି ହେଇଗଲା ଆମର ବାଇଗଣ ଚିପ୍ସ ବି ଆଉ ଆଲୁ ବି। ତ ଆପଣମାନେ ଏନ୍ତା ଟାଇପ୍ର ବନାସନ୍ କି ଯେ କହିବେ। ଆଉ ତ ଦେଖୁନ୍, କେତେ ସୁନ୍ଦର ଦିଶୁଛି ଆଲୁ ବାଇଗଣର ଛନାପନା। ତ କେନ୍ତା ଲାଗଲା ଆପଣମାନଙ୍କୁ ଯେ କହିବେ। ଆଉ ଦେଖୁନ୍, ପଣସ ମସଲା କଷା ହେଇଗଲା ରେଡ଼ି। ତ ଫିର୍ ଯଦି ପଣସ ଆନବେ କିନି, ଆପଣମାନଙ୍କୁ ଫିର୍ ଦୁସରା ଟାଇପ୍ର ବନେଇକରି ଦେଖାମି ପଣସର ରେସିପି। ତ ଦେଖୁନ୍, ପଣସଟା ପୁରା ସିଝି ବି ଯାଇଛେ, ଖାଇବାର୍ ଲାଗି ପୁରା ରେଡ଼ି ଆମର ପଣସ ତୁନ୍। ଫିର୍ ତାରପରେ ଦେଖୁନ୍, ମିଠା ମକା ଏଇଟା ସିଝେଇଥିଲି ମୁଇଁ ବେଲ ବେଲକି, ଆଉ ଏଇଟା ପ୍ରିନ୍ସି ଖାଉଛେ। ସବୁକେ ତାର୍ ଲାଗି ଅଲଗା ଦେଇଛେଁ ଦେଖୁନ୍ ମକାକେ ପ୍ଲେଟ୍ରେ, ଆଉ ସେ ଖାଉଛେ। ଏଟା ଖାଉଛେଁ ଗାଇସ୍ ମାନେ, ଆପଣମାନେ ବି ଖ କହିକିରି ସେ ଏଟା ଦଉଥିଲା ଆପଣମାନଙ୍କୁ। ସାଉଣ୍ଡ କି ନା ଶୁନାବାର୍ ନ, ଟିଭି ଚଲୁଥିଲା କହିକିରି। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ ଆପଣମାନେ କହିବେ, ଆଉ ଲାଇକ୍ଟେ ତ ନିଶ୍ଚୟ କରିବେ। ଚ୍ୟାନେଲ୍ ଯଦି ଆମର ନୂଆ ଅଛନ୍ ଆପଣମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୂଳାରୁ ଶେଷ ଯାଏ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ପ୍ୟାର ଓ ଆଶୀର୍ବାଦ ବନେଇ ରଖିଥିବେ। ତ ସାଙ୍ଗମାନେ, ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ତେବେ ଯେ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।